ସଖୀ ମାଳତୀ, ସଖୀ ପ୍ରଣତି, ସଖୀ ମିନତି, ସଖୀ ସୁନୀତି, ଏଇ ଅଳ୍ପ ସମୟ ମଧ୍ୟରେ ତ ଦେଖିଲ, ଉଦ୍ୟାନର କମନୀୟ ଶୋଭାରେ ମନ ମୋର ବିଚଳିତ ହୋଇଉଠିଲା। ସଖୀ, ଏ ତମେ ଦେଖିପାରୁଛ ନା, ଏ ଫୁଲ ଗୁଡାକ କେତେ ସୁନ୍ଦର ଦେଖାଯାଉଛି ନା? ଆରେ ଏ ସଖୀ, ଫଗୁଣର ଆଗମନରେ ଧରା ହସି ଉଠୁଛି। କୋକିଳାର କଣ୍ଠସ୍ୱର ମୋ ମନ ମୋହି ନେଉଛି। ସଖୀ, ଏଇ ଉଦ୍ୟାନକୁ ଦେଖିକି ମତେ କିଛି କହିବା ପାଇଁ ଇଚ୍ଛା ହଉଛି ଲୋ। ହେଲେ ସଖୀ, କହିବି ନା? ମନ ଦେଇକି ଶୁଣିବ। ଠିକ ଅଛି ସଖୀମାନେ, ତାହେଲେ ଶୁଣ ସଖୀମାନେ, କହୁଛି।
ତାହେଲେ କୁହ।
ସଖୀ ଲୋ, ସଖୀ ଲୋ, ସଖୀ ଲୋ, ସଖୀ ଲୋ। ଏ ସଖୀ।
କଣ ହେଲା?
ତମେ ତ କହିଲ ତମର ମନର କଥା, ହେଲେ ଆମ ମନ କଥା ବି ଶୁଣିଲ।
କଣ କହିବା ପାଇଁ ଚାହୁଁଛ ଲୋ ସଖୀମାନେ?
ଆରେ ସୁନ୍ଦରୀ, ଏ ବୟସରେ ତ ତମକୁ 16 ଯାଇକି 17 ହେଲା ଲୋ, 16 ଯାଇକି 17 ହେଲା।
ହଁ। ହଁ ଯେ, କଣ ହେଇଗଲା?
ହେଲେ ଦେଖିଲ ତ ଜମାଦି, ଆଜି ଯାଏ ତମକୁ କୋଉ ଯୁବରାଜ ବି ଆଖି ବୁଡ଼ିକି ଦେଖିନାହାନ୍ତି। ହଁ।
ଏ, ସେମିତି କିଛି ନାହିଁ ଲୋ। ଆଉ ମତେ ସେମିତି କାହିଁକି କହୁଛ କହିଲ?
ସତରେ ବୁଝିପାରୁନ?
ନା ନା, ମୁଁ ଜମାରୁ ବି କିଛି ବୁଝିପାରୁନି।
ଆରେ ତମେ ଦେଖିବାକୁ ଯେତେ ସୁନ୍ଦର ନା, ବୁଝିବାରେ ବି ବେଶୀ।
ଏ, ମୁଁ କଣ ଏତେ ସୁନ୍ଦର ଦେଖାଯାଉଛି? ତମେମାନେ ବି ସମସ୍ତେ ସୁନ୍ଦର ଦେଖାଯାଉଛ।
ଆରେ ଜିମା, ମୋ ଭଉଣୀ ସତ କହୁଛି ଲୋ, ଭାରି ସୁନ୍ଦର ଦେଖାଯାଉଛି ହେଲା।
ଛି ଛି, ତମେମାନେ ଜମାରୁ ବି ମତେ ସେମିତି କହନି ଲୋ ସଖୀ।
ଆରେ ଫୁଲେଇ, ତାହେଲେ ଶୁଣ ଲୋ।
ହଁ। କଣ ଶୁଣିବି କହିଲ?
ଏ ଅର୍ଥ ତୁମେ ଆମେ କଥା
ଆରେ ଏ ସଖୀ, ସତରେ ଲୋ, ତମେମାନେ କୋଉ କଥା କହିବା ପାଇଁ ଚାହୁଁଛ? ମୁଁ ଜମାରୁ ବି କିଛି ବୁଝିପାରୁନି।
ବୁଝିପାରୁନ?
ହ୍ୟାଲୋ ସଖୀ।
ଏ ଜାଣିଲୁ ନା ଗୋ, ଜାଣିଲୁ ନା,
ଆରେ ଏ ସଖୀ, କଣ ଜାଣିଲ ଲୋ?
ଆରେ ବୁଝିପାରୁନା?
ନା ନା, ମୁଁ ଜମାରୁ ବି କିଛି ବୁଝିପାରୁନି।
ଆରେ ଫୁଲ, ଆରେ ସୁନ୍ଦରୀ,
ହ୍ୟାଲୋ।
ତାହେଲେ କହିଦବା କି ଲୋ?
ତାହେଲେ ଠିକ ଅଛି ଲୋ। କଣ କହିବା ପାଇଁ ଚାହୁଁଛ?
ଆରେ ଜିମା, ତାହେଲେ ଶୁଣିନିଅ ହେଲା।
କୁହ। ଶୁଣୁଛି ବାବା, କୁହ।
ଭଲ ପାଉଛ ମନେ ମନେ, ଦିଲ ଦେଇଛ କାହାକେ, ଦିନ ବେଲିଆ ସପନ ଦେଖା, କହିଦିଅ ଗୋ ଆମକେ।